14 ବର୍ଷ ଶୋଇନଥିଲେ ଲକ୍ଷ୍ମଣ। ସାଧାରଣ ଲୋକଟିଏ କେତେଦିନ ଅନିଦ୍ରା ରହିପାରିବ? ପୌରାଣିକ କଥାବସ୍ତୁ ଅନୁଯାୟୀ ଭଗବାନ ରାମ ଓ ମାତା ସୀତାଙ୍କ ସହ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଥିଲେ। ସେହି ବନବାସ ସମୟରେ ସେ 14 ବର୍ଷ ଯାଏଁ ଶୋଇନଥିଲେ, ମାନେ ସେ ଅନିଦ୍ରା ଥିଲେ। ସେ ନିଜର ଭାଇ ରାମ ଓ ଦେବୀ ସୀତାଙ୍କ ସୁରକ୍ଷାରେ ନିୟୋଜିତ ରହୁଥିଲେ। ଫଳରେ ତାଙ୍କର ଏହି ଅନିଦ୍ରା କାରଣରୁ ତାଙ୍କୁ ଗୁଡ଼ାକେଶ ମଧ୍ୟ କୁହାଯାଏ। ଏହି ଅର୍ଥର ତାତ୍ପର୍ଯ୍ୟ ହେଉଛି ଯିଏ ନିଦ୍ରାର ସ୍ୱାମୀ ଅଟେ। ଏହି କାରଣରୁ ହିଁ ଲକ୍ଷ୍ମଣ ରାବଣର ବଡ଼ ପୁଅ ତଥା ବଳଶାଳୀ ମେଘନାଥଙ୍କୁ ମଧ୍ୟ ପରାସ୍ତ କରିଦେଇଥିଲେ। ତେବେ ସାଧାରଣ ଲୋକଟିଏ କେତେଦିନ ଅନିଦ୍ରା ରହିପାରିବ? ଦୁନିଆରେ ସବୁଠାରୁ ଅଧିକ ଅନିଦ୍ରା ରହୁଥିବା ଲୋକ କିଏ ଆପଣ ଜାଣିଛନ୍ତି? ପୌରାଣିକ କଥାବସ୍ତୁ ଅନୁଯାୟୀ ମେଘନାଥଙ୍କୁ ନେଇ ବ୍ୟକ୍ତି ହିଁ ମାରିପାରିବ ଯିଏ 14 ବର୍ଷ ଶୋଇନଥିବ। ଏଭଳି ବରଦାନ ମିଳିଥିଲା ଇନ୍ଦ୍ରଙ୍କୁ ଜୟ କରିଥିବା ଇନ୍ଦ୍ରଜିତକୁ। ସେଥିପାଇଁ ଲକ୍ଷ୍ମଣ ହିଁ ତାଙ୍କୁ ବଧ କରିଥିଲେ। ଋଷି ଅଗସ୍ତ୍ୟଙ୍କ କହିବା ଅନୁସାରେ ମେଘନାଦକୁ ରାମ ମଧ୍ୟ ବଧ କରିପାରିନଥାନ୍ତେ, କାରଣ ସେ ଏଭଳି ବରଦାନ ପାଇଥିଲା ଯାହାର ମୃତ୍ୟୁ ଲକ୍ଷ୍ମଣଙ୍କ ହାତରେ ଥିଲା। ଋଷି ଅଗସ୍ତ୍ୟଙ୍କ କଥାରେ ରାମ ଖୁସି ତ ହୋଇଥିଲେ, ମାତ୍ର ଆଶ୍ଚର୍ଯ୍ୟ ବି ହୋଇଯାଇଥିଲେ। ରାମ ମଧ୍ୟ ଆଶ୍ଚର୍ଯ୍ୟରେ ତାଙ୍କୁ ପଚାରିଥିଲେ ଯେ ଏହା କେମିତି ସମ୍ଭବ ହୋଇପାରିବ, ଯିଏ ଆମ ପାଖରେ ଥାଇ କେବେ ବି ଶୋଇନାହିଁ ଓ ସୀତାଙ୍କ ମୁଖ ମଧ୍ୟ କେବେ ଦେଖିନାହାନ୍ତି। ଲକ୍ଷ୍ମଣ ଏହାର ଉତ୍ତର ଦେଇ କହିଥିଲେ ଯେ ସତରେ ସେ କେବେ ସେ ମାତା ସୀତାଙ୍କ ଚରଣ ଉପରକୁ କେବେ ଦେଖିନାହାନ୍ତି ଓ ସେ ରାମ ଓ ମାତା ସୀତାଙ୍କ ସେବାରେ 14 ବର୍ଷ ଅହରହ ନିୟୋଜିତ ଥିଲେ। ଲକ୍ଷ୍ମଣକୁ ନିଦ୍ରା ଦେବୀ।